ଭିତରେ ଅଣ୍ଡା ଅଛି। ଆଉ ମୁଁ କାହିଁକି ଜାଣି ଆଜି ଇଚ୍ଛା ହେଲା କି ଅଣ୍ଡାରେ କିଛି ଗୋଟେ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ ଅଣ୍ଡାରେ କ'ଣ ବନେଇବି। ଆଉ ଏମିତି ମାଟି ଅଛି।
ଅଣ୍ଡାକୁ କଦଳୀ ପତ୍ରରେ ଗୁଡ଼େଇକି ବାନ୍ଧି ସାରିଛି ଆଉ ଏବେ ମାଟି
ଅଣ୍ଡାଟା ହେଇଯାଇଛି, ଏବେ ଆକୁ ବାହାର କରିଦେବା। ଯା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ ଏବେ ବାରିକି ପଳେଇ ଆସିଛି ହେଇ। ତ ଚାଲନ୍ତୁ ଯିବା ଘରୁ। ଦେଖିପାରୁଥିବେ ମୋ ହାତରେ ଏଇଟା କ'ଣ ଅଛି, ଜାଣିନାହାନ୍ତି ନା? ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି କି ଆ ଭିତରେ କ'ଣ ଅଛି ଆଉ ମୁଁ କ'ଣ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା। ତ ଏଇଠି ଏବେ ମୁଁ ଜରିଟା ରଖିଦେଇଛି। ଏଇଟା ଦେଖିବା ଆ ଭିତରେ କ'ଣ ଅଛି। ଆଉ ତା ସହିତ ଏଠି ମୁଁ କ'ଣ କ'ଣ ରଖିଛି ଆପଣମାନଙ୍କୁ ଦେଖାଉଛି।
ହେଇ, ଏଠି କଦଳୀ ପତ୍ର ଅଛି, ଆଉ ଏଠି କିଛି ପାଣି ଅଛି, ଆଉ ଏଇଠି ମାଟି ଅଛି।
ଉଫ୍, ଏଠି ବହୁତ ଜୋରେ ଗରମ କରୁଛି। ତ ଶୀଘ୍ର ଶୀଘ୍ର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ମୁଁ କ'ଣ କରିବାକୁ ଯାଉଛି। ଚାଲନ୍ତୁ। ତ ଫାଷ୍ଟ ଆମେ ଦେଖିବା ଏ ଜରି ଭିତରେ କ'ଣ ଅଛି। ଆ ଭିତରେ ଅଣ୍ଡା ଅଛି। ଆଉ ମୁଁ କାହିଁକି ଜାଣି ଆଜି ଇଚ୍ଛା ହେଲା କି ଅଣ୍ଡାରେ କିଛି ଗୋଟେ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ ଅଣ୍ଡାରେ କ'ଣ ବନେଇବି। ଆଉ ଏମିତି ମାଟି ଅଛି, ଚାଲନ୍ତୁ ଦେଖିବା। ମୁଁ ତ କେବେ ବନେଇନି, ଆଜି ପ୍ରଥମ ଥର ପାଇଁ ବନେଇବି। ତ କେମିତି ହେଉଛି ଚାଲନ୍ତୁ ଦେଖିବା। ତ ମୁଁ ଏବେ କଦଳୀ ପତ୍ର ନେଇଯାଇଛି ଆଉ କଦଳୀ ପତ୍ର ଉପରେ ଅଣ୍ଡାଟା ରଖିଦେବା। କେମିତି ହେବ ଯେ ମୁଁ ତ ଜାଣିନି, ଦେଖିବା। ହେଲା, ଏଇଟା ଏବେ ଏମିତି କରିଦେବା। ଏଇଟା କ'ଣ ହଉନି? ହଁ, ହେଲା। ଏମିତି କରିଦେବା। ତାପରେ ଏଇଟାକୁ ବାନ୍ଧିଦେବା। ଏଇଟା ବାନ୍ଧି, ଆରେ ୟାର, ଏ ତ ଚିରିଗଲା, ଏଇଟା ତ ଚିରିଗଲା। କେମିତି କରିବା? ମୋତେ ବି କିଛି ଆସିନି। ଏଇଟାରେ କରିବା ଏମିତି, ଏମିତି କରିଦେବା। ଆଉ ଏମିତି ଗୁରେଇଦେବା ଫାଷ୍ଟ। ତ ଦେଖିବା। ଆକୁ ଏଥିରେ ଏବେ ବାନ୍ଧିଦେବା।
ଆଉ ମୁଁ ଅଣ୍ଡାକୁ କଦଳୀ ପତ୍ରରେ ଗୁଡ଼େଇକି ବାନ୍ଧି ସାରିଛି ଆଉ ଏବେ ମାଟି ଦେଉଛି ତା ଚାରିପଟେ। ଦେଖିବା ଏଇଟା କେମିତି ହେଉଛି। ଆଉ ମୁଁ ତ ପ୍ରଥମ ଥର କରିଛି, ତ ଜାଣିପାରୁନି ମାଟି କେମିତି ଦେବି ଠିକ୍ରେ, ମାଟି ଲାଗୁ ବି ନାହିଁ।
ତ ମୁଁ ଏବେ କରିସାରିଛି। ହେଇ ଦେଖିବା। ବାପରେ, ହେଇ ମାନେ ଆ ଚାରିପଟେ ମାଟି ଦେଇଦେଇଛି। ମୁଁ ଜାଣିନି ଏଇଟା କେମିତି ହେବ, ପ୍ରଥମ ଥର କରୁଛି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ହେଉଛି। ଚାଲନ୍ତୁ।
ଏବେ ମୁଁ ଆକୁ ଚୁଲି ଭିତରେ ପୁରେଇ ଦେବି। ଆଉ ହଁ, ଚୁଲି ଭିତରେ ନିଆଁ ବି ତ ଥିବା ଦରକାର ନା। ହେଲେ ଏଠି ତ ନିଆଁ ବି ନାହିଁ। କିଛି କଥା ନାହିଁ, ମୁଁ କିଛି ବ୍ୟବସ୍ଥା କରିନେଉଛି। ଆ ଉପରେ ମୁଁ କିଛି ଘଷି ପକେଇ ଦିଏ, କାରଣ ନିଆଁ ତ ନାହିଁ ନା, ସେଥିପାଇଁ।
ସେ ଫୋନଟା ଧରିକି ବାହାରକୁ ବାହାରେ ନା, ହେଲେ ପୋଡ଼ା ହେଇଛି ବୋଲି ଏଇଠି ବସିକି ଜଗିଛି। ହଁ, କାଳେ କୁକୁର ଖାଇଦବ, ସେ ଏମିତି ଜଗଉ। ଅଣ୍ଡା ପୋଡ଼ା ହେଇଛି ବୋଲି ସେ ଭାବୁଛି ଚିକେନ ପୋଡ଼ା, ସେଥିପାଇଁ ଜଗିକି ବସିଛି। ଆଉ ମୁଁ ଏଠି ଟେନସନରେ ବସିଛି କି ନିଆଁ ନଥିଲା, ହେଲେ ମୁଁ ପକେଇଦେଲି। ଦେଖିବା କ'ଣ ହେଉଛି। ଏବେ ହିଁ ନିଆଁ ଜଳିଲା। ହେଇ, ଆକ୍ଚୁଆଲି ଚୁଲିରେ ନିଆଁ ନଥିଲା, ହେଲେ ମୁଁ ଭାବିଲି ନିଆଁ ଅଛି ନା କ'ଣ, ପକେଇଦେଲି, ଜାଣିପାରିଲିନି। ଦେଖିବା କେମିତି ହେଉଛି। ତ ଗରମ କରୁଛି ହଜରା ଆସିକି 2ଟା ହେବ, ହେଲେ ମୁଁ ଖାଇନି। ଆଉ ରହି ହେଉନି। ଚାଲ ଦେଖିବା ଅଣ୍ଡା ହେଲା ନା ନାହିଁ। ହେଇ ବି ଗଲାଣି ମୋତେ ଯାହା ଲାଗୁଛି। ଚାଲ ଦେଖିବା।
ଆରେ ହଁ, ଏଠି ତ ଅଣ୍ଡା ହେଇସାରିଛି। ତାକୁ ଡେରି କରିବାନି, ଶୀଘ୍ର ଶୀଘ୍ର ଚାଲ ମୁଁ ଏବେ ବାହାର କରିଦେଉଛି। ଆଉ ମୁଁ ତ ତାକୁ ଏବେ ଆରାମସେ ବାହାର କରିନେଲି।
ଅଣ୍ଡାଟା ହେଇଯାଇଛି, ଏବେ ଆକୁ ବାହାର କରିଦେବା। କେମିତି ବାହାରିବ ରେ? ଟିକେ ଅଧିକ ପୋଡ଼ିଗଲା, ସେଥିପାଇଁ ବାହାରକୁ ଏକାଥରେ ବାହାରିଗଲା। ଛାଡ଼, ବଢ଼ିଆ ବାସ୍ନା ହେଉଛି। ହେଲେ ଚାଲ ଆକୁ ମୁଁ କାଟିକି ଦେଖାଉଛି।
ତ ଡେରି କରିବାନି, ମୁଁ ଏବେ ଶୀଘ୍ର ଶୀଘ୍ର ଅଣ୍ଡାରୁ ଚୋପା ବାହାର କରିନେଉଛି। ଏବେ ତ ମୋ ପାଖରେ ଗୋଟେ ଛୁରୀ ଅଛି, ଆଉ ଏ ଛୁରୀରେ ମୁଁ ଏବେ ଅଣ୍ଡାଟାକୁ ଦୁଇ ଫାଳ କରିନେବି। ହେଇଗଲା, ମୁଁ ଏବେ ଅଣ୍ଡାଟାକୁ କାଟି ସାରିଛି। ଆଉ କାଟିଲା ପରେ ଏବେ ମୁଁ କରିବି କ'ଣ? ଆରେ, ଇଏ ତ ଗୋଟେ ସାଇଡ଼୍ ଏମିତି ହେଇଯାଇଛି। କିଛି ଅସୁବିଧା ନାହିଁ। ଆଉ ତା ଉପରେ ପୁଣି ପିଆଜ, ଧନିଆ ପତ୍ର ଆଉ କିଛି ଲୁଣ ପକାଇ ସାରିଲା ପରେ ଖାଇବ, ବହୁତ ଟେଷ୍ଟ। ଆଉ ଆପଣମାନେ ବି ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ କେମିତି ଦେଖାହେଉଛି, ବହୁତ ସୁନ୍ଦର ହେଇଛି ସତ।
ତ 4ଟା ବେଳ ସମୟ ହେଇଗଲାଣି। ତ ମୁଁ ଏବେ ଉଠିକି ଛାତ ଉପରକୁ ପଳେଇ ଆସିଛି। ଆଉ ଏଠି ସବୁ ଧାନକୁ ବି ଏକାଠି କରିଦେଇଛନ୍ତି ମୋ ବୋଉ ଆଉ ମୋ ବାପା ବୋଧେ ଆସିକି ଏକାଠି କରିସାରିଲେଣି।
ଭଲ ପବନଟା ବି ହେଉଛି ଆଜି ଛାତ ଉପରେ। ପାଗଟା ବି ଟିକେ ବର୍ଷା ହେଲେ ଭଲ ଲାଗନ୍ତା। ଚାଲ ଯିବା, ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ। ଖୁସି ଏବେ ସ୍କୁଲରୁ ଆସିକି ବସିକି ଖାଉଛି। ଖୁସି, ଆଜି କ'ଣ ଖାଇବାର ଅଛି? ଚିକେନ ଭାତ। ଚିକେନ ଭାତ ଦେଖିକି ଖୁସି ଅଛୁ ନା ଦୁଃଖୀ? ପୁରା ଖୁସି। ସେ ଘଣ୍ଟାଟେ ବସିଲାଣି, ମୁଁ ଉଠି ନଥିଲି। କାର୍ଟୁନ ଦେଖି ଦେଖି ଗୋଟେ ଛୁଆ ଖାଉଛି ହେଇ। ଆଉ ଇଏ ଏବେ ଆମର ଉଠିଲେ, ଉଠିକି କେଁ କେଁ ହଉଛନ୍ତି ଆଉ ଖାଲି ଏପଟ ସେପଟ ଫୋନ ବୋଧେ ଖୋଜା ଚାଲିଛି। ହଉ, ଖାଇ ଦେଇକି ଚାଲ, ମୁଁ ଯାଉଛି। ତ ସନ୍ଧ୍ୟା ସମୟ ହେଇଗଲାଣି, ବହୁତ ଜୋରେ ଭୋକ ବି ଗଲାଣି। ଡେରି କରିବାନି। ମୋ ପାଖରେ ବାଦାମ ସିଝା ଅଛି, ଚାଲ ଆମେ ଖାଇବା। କ'ଣ ବେ? ନାଇଁ, ଗୋଟେ କ'ଣ? ଗୋଟେ ଗୋଟେ କିଛି ନାହିଁ। କ'ଣ ପାଇଁ ନାଇଁ? ଗୋଟେ ଗୋଟେ କ'ଣ? ତୁ ଖାଇଛୁ ତୋ ଭାଗ। କ'ଣ ତୋ ଭାଗ? ନାଇଁ, ସତ ମିଛ କହନି। ତୁ ସେତେବେଳେ ଆଣି ଖାଉଥିଲୁ ଟି? ହେଇ, ତା ଭାଗ ସେ ଖାଇବ, ମୋ ଭାଗ ନ ଖାଇଲେ ତା ପେଟ ପୁରିବନି।
ଗୋଟେ।
ହଟ୍, ଯା ଯା। ତ ଆମେ ଡେରି କରିବା ନହେଲେ ଖୁସି ସବୁ ଛଡ଼େଇକି ଖାଇଦବ। ଶୀଘ୍ର ଶୀଘ୍ର ଚାଲ ଖାଇଦବା। ହେ ରହ, ମୁଁ ଯାଉଛି, ଶୀଘ୍ର ଶୀଘ୍ର ଖାଇଦଉଛି। ଠିକ ଅଛି, ଗୋଟେ ମାଗିଛୁ, ଗୋଟେ ନବୁ, ବେଶୀ ନୁହେଁ। ମୋ ରାଣ ନାଇଁ।
ଗୋଟେ।
ରାଣ ପକେଇଦେଲି ଆଗୁଆ, କାଳେ ସେ ଅଧିକ ନେଇଯିବ ସେଥିପାଇଁ। ତା ଭାଗ ଖାଇବ, ପୁଣି ମୋ ଭାଗରୁ ଅଲଗା ତା ପାଇଁ। ଓ ଚାଲ, ଆମେ ଶୀଘ୍ର ଖାଇଦବା, ପୁଣି ନହେଲେ ସେ ଆଉ ଗୋଟେ ଆଉ ଗୋଟେ ହେଇକିନା ସବୁ ଯାକ ନେଇଯିବ। ଉଠୁ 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 ଉଠୁ, ମୁଁ ଖାଇଦିଏ, ଉଠୁ। ତ ଏବେ ଆସିକି ରାତି 9:30 ହେଇଗଲାଣି। ତ ମୋତେ ବହୁତ ଜୋରେ ଭୋକ କଲାଣି ଆଉ ଖୁସି ତ ହେଇ ଖାଇକି ପୁରାପୁରି ଶୋଇ ସାରିଲାଣି। ତ ମୁଁ ଆଜି କ'ଣ ଖାଉଛି ଦେଖିବା। ମୋ ଖାଇବାରେ ଆଜି ଗରମ ଭାତ ଆଉ ଚିକେନ୍ ଅଛି। ତ ଚାଲନ୍ତୁ, ଡେରି କରିବାନି, ଶୀଘ୍ର ଶୀଘ୍ର ଖାଇନେବା। ରାତି ବହୁତ ହେଇଗଲାଣି, 9:30 ହେଇଗଲାଣି। ମୋତେ ବହୁତ ଜୋରେ ଭୋକ କରୁଥିଲା, ହେଲେ ମୁଁ ଏପର୍ଯ୍ୟନ୍ତ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ସେଥିପାଇଁ ରାତି 10ଟା ହେଇଗଲାଣି। ମୋତେ ବହୁତ ଜୋରେ ନିଦ ଲାଗୁଛି, ତ ମୁଁ ଏଡ଼ିଟିଂ କରିପାରୁନି, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ତ କିଛି ନାହିଁ, ଚାଲ, ଏବେ ମୋତେ ବହୁତ ଜୋରେ ଭୋକ ହେଲାଣି, ଖାଇଦେବା। ତ ମୁଁ ଏବେ ଖାଇସାରିକି ପଳେଇ ଆସିଛି ଆଉ ରାତି 10ଟା ପାଖାପାଖି ବି ହେଇଗଲାଣି। ତ ମୁଁ ଯାଉଛି ଏବେ ଶୋଇପଡ଼ିବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ତ ମୁଁ ଯାଉଛି, ଟାଟା, ବାଏ ବାଏ। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।